ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଠାକୁରଙ୍କର ସ୍ୱପ୍ନ ଦେଖିଲେ ଜୀବନରେ କ'ଣ କ'ଣ ପ୍ରଭାବ ପଡ଼ିଥାଏ, କେଉଁ କେଉଁ ସଂକେତ ମିଳିଥାଏ। କାହିଁକି ନା ଏମିତି ଜୀବନରେ କିଛି ସ୍ୱପ୍ନ ଆସିଥାଏ ଯାହାଦ୍ୱାରା ମାନେ ଯେଉଁଟାକି ପୁରା ସତ ହୋଇଥାଏ। ଏମିତି କିଛି ସ୍ୱପ୍ନ ଆସିଥାଏ ଯାହାର କି କୌଣସି ବାସ୍ତବତା ହିଁ ନଥାଏ। ବହୁତ କିଛି ସ୍ୱପ୍ନ ମନେ ରୁହେ, ଆଉ କିଛି ସ୍ୱପ୍ନ ଆମେ ଦେଖିଥିବା କିନ୍ତୁ ସକାଳ ହେଲା ବେଳକୁ ଭୁଲି ଯାଇଥିବା। ତ ଠାକୁରଙ୍କ ସ୍ୱପ୍ନ ଦେଖିବା ଦ୍ୱାରା କ'ଣ କ'ଣ ସଂକେତ ମିଳେ ସେଇଟା ଜାଣି ରଖନ୍ତୁ। ଠାକୁରଙ୍କର ବିଭିନ୍ନ ପ୍ରକାର ମାନେ ସ୍ୱପ୍ନ ଆସେ, ଯେମିତିକି ବହୁତ ଯାହା ଆପଣମାନଙ୍କର କମେଣ୍ଟରୁ ମୁଁ ଜାଣିପାରେ। କେହି କେହି କୁହନ୍ତି ଯେ ମାଙ୍କଡ଼ କାମୁଡ଼ି ଦେଲା, ସାପ ଗୋଡ଼େଇଲା। ଏମିତି ଜଣେ ଜଣେ କୁହନ୍ତି ଯେ ଚାଲିକି ଯାଉଥିବ, ମନ୍ଦିରର ଦ୍ୱାର ପୁରା ଖୋଲି ଯାଉଛି, ଆମେ ଯାଇକି ସେଠି ପୂଜା କରୁଛୁ। ତ ଏଇଟା ତ ଗୋଟେ ବହୁତ ଦୁର୍ଲଭ ସ୍ୱପ୍ନ। ସେତିକି ପୁଣ୍ୟବଳ ଥିଲେ ଏଇଭଳି ଗୋଟେ ସ୍ୱପ୍ନ ଆସେ। ତ ରିସେଣ୍ଟ ଆଜି ଗୋଟେ ମୋର ସବସ୍କ୍ରାଇବର ଭାଇ, ସିଏ ମୋତେ ନିଜେ କହୁଛନ୍ତି ଯେ ଦିଦି, ମୋତେ ଭଗବାନ ଆସି କହୁଛନ୍ତି ଯେ ତୁ କାହିଁ ମୋର ପୂଜା କରୁନୁ। ତାଙ୍କ ଘଟଣାଟି ହେଇଛି ନା, ତାଙ୍କ ମା ଏକ୍ସପାୟାର କରିଯାଇଛନ୍ତି ଆଉ ତାଙ୍କର ଯିଏ ପୁରୋହିତ ଅଛନ୍ତି ସେ ତାଙ୍କୁ ମନା କରିଦେଇଛନ୍ତି ଯେ ତୁମେ ଯେହେତୁ କ୍ରିୟା ଧରିଛ ତ ଘରେ ତୁମେ ଠାକୁର ପୂଜା କରିବନି। ତାଙ୍କ ମା ଏକ୍ସପାୟାର କରିବାର ହେଇଗଲାଣି 5-6 ମାସ ହେଇଗଲାଣି, କିନ୍ତୁ ହଠାତ୍ ସିଏ ମୋତେ ଯେହେତୁ ସ୍ୱପ୍ନ ଆସି ସେ ସେୟାର କରିଛନ୍ତି, କାହିଁକିନା ବହୁତ ଦିନ ହେଲାଣି ସେ କିନ୍ତୁ ମୋତେ କହିନଥିଲେ, ବୋଧହୁଏ ମାନେ ଭୁଲି ଯାଇଥିବେ। ତ ଯେତେବେଳେ ମୋତେ ସେ କହିଲେ, ମୁଁ କହିଲି ଠାକୁରଙ୍କ ପୂଜା ମାନେ ଆମେ ଜାଣିଛେ ଯେତିକି ଘରେ କିଏ ଯଦି ଗୁରୁଜନଙ୍କର ଏକ୍ସପାୟାର୍ଡ଼ ହେଇଯାଆନ୍ତି, ମାନେ କିଏ ମରିଯାଆନ୍ତି, ମନ୍ଦିର ଯାଆନ୍ତିନି କିମ୍ବା ଘରେ କୌଣସି ପର୍ବପର୍ବାଣୀରେ ପିଠାପଣା ହୁଏନି, କୌଣସି ଭଲ ଶୁଭ ଦିନରେ ପୂଜା କାର୍ଯ୍ୟ ହୁଏନି। ଯେମିତି ଘରେ ଆମେ ହୋମ କରୁଛେ, କୌଣସି ଶୁଭ କାର୍ଯ୍ୟ କରୁଛେ, କୌଣସି ଶୁଭ କାର୍ଯ୍ୟ ବି ହୁଏନି, କିନ୍ତୁ ଘର ଠାକୁର ପୂଜା ହୁଏନି। ଏଇଟା ଗୋଟେ ବ୍ରାହ୍ମଣ କହିବା କେତେ ବଡ଼ ଭୁଲ କଥା ଜାଣିପାରୁଛନ୍ତି? ତ ସାଧାରଣ ଆମେ ଯଦି ଗୋଟେ ବ୍ରାହ୍ମଣ, ଯେମିତି ଡାକ୍ତର ଗୋଟେ କଥା କହିଦେଲେ ଆମ ପାଇଁ ସେଇଟା ବେଦରକାର, ସେମିତି ଗୋଟେ ବ୍ରାହ୍ମଣ ଯଦି ଗୋଟେ କହିଦେଉଛନ୍ତି ତ ସେଇଟାକୁ ଆମେ ନିଶ୍ଚିନ୍ତ ଭାବିବା ସତ, କାହିଁକିନା ଯେହେତୁ ବ୍ରାହ୍ମଣ କହୁଛନ୍ତି। ତ ତାଙ୍କୁ ଯେହେତୁ ବ୍ରାହ୍ମଣ କହିଛନ୍ତି, ସେ 5-6 ମାସ ହେଲାଣି ସେ ଘରେ ଠାକୁର ପୂଜା କରିନାହାନ୍ତି। ତ ସେଥିପାଇଁ ତାଙ୍କୁ ସ୍ୱପ୍ନ ଆସୁଛି ଯେ ତୁ ମୋତେ ପୂଜା କରୁନୁ। ଘରେ ଯିଏ ବି ଏକ୍ସପାୟାର୍ଡ଼ କରିଯାଉଛନ୍ତି, ଠିକ୍ ଅଛି, 14 ଦିନ ପର୍ଯ୍ୟନ୍ତ ଠାକୁର ପୂଜା ବନ୍ଦ ରୁହେ, କିନ୍ତୁ ତାପରେ 14 ଦିନଠୁ ଆପଣ ପୂଜା କାର୍ଯ୍ୟ ଆରମ୍ଭ କରିପାରିବେ। ମାନେ 13 ଦିନ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ବନ୍ଦ ରୁହେ, କାହିଁକିନା 11 ଦିନ ଘିଅ ମହୁ ଖାଇଥାନ୍ତି, 12 ଦିନ ବାରପତ୍ର ପଡ଼ିନଥାଏ, 13 ଦିନ ଯେହେତୁ ଅଯୁଗ୍ମ ସଂଖ୍ୟା ରହୁଛି ତ 13 ଦିନ ବି ପୂଜା ଆରମ୍ଭ କରିନଥାନ୍ତି, 14 ଦିନରୁ ପୂଜା ଷ୍ଟାର୍ଟ କରିଦିଅନ୍ତି। ତ ଏତେ ଦିନ ହେଇଗଲାଣି ଯେହେତୁ ତାଙ୍କୁ ସ୍ୱପ୍ନ ଆସୁଛି ଭଗବାନଙ୍କର କି ତୁ ମୋତେ ପୂଜା କରୁନୁ। ଏଥିରୁ କିଛି ଏଇଟା କ'ଣ ତମ ମାନେ ନିଜ ପାଇଁ ଗୋଟେ ସଂକେତ ଆସିଲା କି ମୁଁ ପୂଜା କରୁନି, ମାନେ ଭଗବାନଙ୍କୁ ପୂଜା କରୁନି ବୋଲି ଭଗବାନ ନିଜେ ମୋତେ ସ୍ୱପ୍ନରେ କହୁଛନ୍ତି ଯେ ତୁ ମୋତେ ପୂଜା କରୁନୁ। ତ ନିହାତି ରୂପେ ଯେତେବେଳେ ସେ ମୋତେ ପଚାରିଲେ, ମୁଁ କହିଲି ନା, ଯେତିକି ଭୁଲ ହେଇଗଲା ହେଇଗଲା, କରିନ, ତ ଏବେଠାରୁ କରିବା ଷ୍ଟାର୍ଟ କର। ହେଲା, ସେ କହିଲେ ଠିକ୍ ଅଛି ଦିଦି, ମୁଁ ଏବେଠୁ କରିବି। ତ ଏଇଟା ଗୋଟେ ଭଗବାନଙ୍କର ସଂକେତ ତାଙ୍କ ପାଇଁ। ତ କେବେଠୁ ତ ସେ ଯାହା ବି ହଉ, କିଛି ଛୋଟ ଛୋଟ ଜିନିଷ ଏମିତି ଥାଏ ଭଗବାନଙ୍କର, ଯଦି ଆମେ ସଂକେତ ଠିକ୍ ସମୟରେ ବୁଝି ନ ପାରିବା, ସେଇଟା ଆମ ଜୀବନରେ ବହୁତ ବଡ଼ ମାନେ ଖରାପ ପ୍ରଭାବ ପକାଇବ, ବୁଝିହେଲା? ତେଣୁକରି ଆଉ କିଛି କିଛି ଜିନିଷ ଅଛି, ଯେମିତିକି ସାପ ଗୋଡ଼େଇବା। ଆପଣଙ୍କୁ ଏଇଠି ଗୋଟେ ଜ୍ୱଳନ୍ତ ଉଦାହରଣ ଦେଉଛି, ପୁରା ନିରାଟ ସତ କଥାଟିଏ, ଯେଉଁଟାକି ଘଟିଛି ଏବେ କିଛି ଦିନ ପୂର୍ବରୁ। ଆମ ଗାଁ ମନ୍ଦିର ହରିରାଜପୁର ସୋମନାଥ ଦେବ ମନ୍ଦିର, ତ ପ୍ରଖ୍ୟାତ ଠାକୁର ସିଏ, ହରିରାଜପୁର ମେଳନ ଆପଣମାନେ ସମସ୍ତେ ଜାଣିଥିବେ, ପୁରା ଓଡ଼ିଶା ପ୍ରସିଦ୍ଧ। ତ ସେ ଠାକୁରଙ୍କର ଦାନ ବାକ୍ସ ଯେତେବେଳେ ଗୋଟେ ଚୋର ଆସିକି ଭାଙ୍ଗିକି ନେଇଗଲା, ସେଇଦିନ ପର୍ଟିକୁଲାର ଯେଉଁଦିନ ରାତିରେ ସେ ଚୋରି କଲା, ସେଇଦିନ ରାତି ସାରା ଯେତେବେଳେ ସେ ଘରକୁ ଯାଇଛି, ସେ ରାତି ସାରା ଶୋଇନି ସେ। ମାନେ ତାକୁ ସ୍ୱପ୍ନ ଆସିଛି, ସାପ ଖାଲି ଗୋଡ଼ଉଛି, ଖାଲି ଦୌଡ଼ୁଛି ଦୌଡ଼ୁଛି ଦୌଡ଼ୁଛି, ସାପ ଖାଲି ଗୋଡ଼େଇଛି ତା ପଛେ ପଛେ। ହେଲା, ଯେତେବେଳେ ତାଙ୍କ ଘରେ ତା ମାଟେ ପୁଅଟି, ସେ ପୁଅ ଟିକେ ପାଉଡ଼ର ଫାଉଡ଼ର, ଆଜିକାଲି ତ ସମସ୍ତେ ନିଶାରେ ପୁରା ବୁଡ଼ିକି ରହୁଛନ୍ତି। ତ ଯେତେବେଳେ ସିଏ ତା ମା ଆଗରେ ସବୁ କଥା କହିଛି, ଶୋଇପାରୁନି, ଖାଲି କାନ୍ଦୁଛି। ତା ମାଆକୁ ଯେତେବେଳେ ସବୁ କଥା କହିଛି କି ମା, ମୁଁ ଏମିତି ଏମିତି କାମଟା କରିଛି ଆଉ ମୋତେ ଏମିତି ସାପ ଗୋଡ଼ଉଛି, ମୋତେ ଜମା ଶୁଆଇ ଦେଉନି, ସେ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ତାକୁ ସାପ ଜଗୁଛି। ତ ଯେତେବେଳେ ତାଙ୍କ ମା ଶୁଣିଛନ୍ତି କି ବାବା ସୋମନାଥଙ୍କର ତୁ ଦାନ ବାକ୍ସ ନେଇଯାଇଛି ତାଙ୍କ ପୁଅ ବୋଲି, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ମୁଣ୍ଡରେ ହାତ ଦେଇକି ବସି ପଡ଼ିଲେ। କହିଲେ କ'ଣ କଲୁ ତୁ ଚଣ୍ଡାଳ, ତୁ କାହାର ନେଇ ଆସିଛୁ, ତୁ ଜାଣିପାରୁଛୁ, ମରିଯିବୁ ତୁ। ତ ଏତେ ମାନେ ପୁରା ମନ୍ଦିର ଖୋଲୁ ଖୋଲୁ ତାଙ୍କ ମା ଆସିକି ପହଞ୍ଚନ୍ତି। ଯେତିକି ସେ ପୁଅ ନେଇଥିଲା ସବୁତକ ଗୋଟେ ଲୁଗା କାନିରେ ବାନ୍ଧିକି, ମାନେ ନାଇଁ ବ୍ୟାଗରେ ବୋଧେ ପୂରେଇକି ଆଣିଥିଲେ କି ଲୁଗା କାନିରେ ବାନ୍ଧିକି ଆଣିଥିଲେ, ମୋର ଏତେ ମନେ ପଡ଼ୁନି, ନେଇକି ଆସିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି, ଠାକୁରଙ୍କୁ ଜୋରିମାନା ଦେଇଛନ୍ତି। ମୁଣ୍ଡିଆ ମାରିକି ସେଇଠି ସବୁ କଥା ସତ କଥା କହିଲେ, ଏମିତି ଏମିତି ହେଇଛି, ରାତିରେ ଏଇଆ ଏଇଆ ଘଟିଛି। ତ ସବୁ ପଇସା ଯାହା ବି ସେ ପୁଅ ନେଇଥିଲା ସବୁ କିଛି ଆଣିକି ଦେଇକି ସେଠି ଜୋରିମାନା ଦେଇକି ଯାଇଛନ୍ତି। ଠାକୁରଙ୍କୁ ଜୋରିମାନା ଦିଆଯାଏ, କୌଣସି ଭୁଲ ହେଲେ ଜୋରିମାନା ବି ଦିଆଯାଏ। ଯେମିତିକି କୌଣସି ଜିନିଷ ପାଇଁ ଆପଣ ମାନସିକ ରଖିଛନ୍ତି, କୌଣସି ପୂଜା କରୁଛନ୍ତି, 21 ଦିନ 7 ଦିନ ଯେଉଁଟା ଥାଏ ନା ତାମାନଙ୍କର ମାନସିକ, ସେ ମାନସିକ ଭିତରେ ସେତିକି ଦିନ ଭିତରେ ଆପଣ ଯଦି କିଛି ବି ଭୁଲ କରୁଛନ୍ତି ତାହେଲେ ଠାକୁରଙ୍କୁ ଜୋରିମାନା ଦିଆଯାଏ।
କ୍ଷମା ପ୍ରାର୍ଥନା କରିକି ଜୋରିମାନା ବି ଦିଆଯାଏ। ତେଣୁକରି ତାଙ୍କ ମା ଏତିକି କରିକି ଯାଇଛନ୍ତି ତାଙ୍କ ପୁଅ ପାଇଁ। ତ ଏଥିରୁ କିଛି ବି ବୁଝିପାରୁଥିବେ ଆପଣମାନେ। ତ ସାପ ଗୋଡ଼େଇବାର ସଂକେତ କ'ଣ ରହିଲା ତା ପାଇଁ? ଯଦି ସିଏ ଅବହେଳା କରିଥାନ୍ତା, ଅଣଦେଖା କରିଥାନ୍ତା, ହଁ ଏମିତି କିଛି ମନରେ ଭୟ ନ ଆଣିଥାନ୍ତା, ତାହେଲେ ନିଶ୍ଚିନ୍ତ କିଛି ନା କିଛି ବିପତ୍ତି ଆସିଥାନ୍ତା ତା ପାଇଁ। ବୁଝିପାରିଲେ ନା? ତ ମାନେ ଯେତେବେଳେ ସାପ ଗୋଡ଼ଉଛି, କେତେବେଳେ ଥିବ ମହାଦେବଙ୍କର ବୃଷଭ ବି ଗୋଡ଼େଇବାର ସ୍ୱପ୍ନ ଆସେ, ଯେମିତି କମେଣ୍ଟରେ ଆସେ ମୋର, ଗୋଡ଼େଇବାର ବି ସ୍ୱପ୍ନ ଆସେ। ତ ବହୁତ କିଛି ଜିନିଷ ଏମିତି ଅଛି, ବୁଝିଲେ କି? ତ ଯଦି ଏଇସବୁ ସ୍ୱପ୍ନ କେତେବେଳେ ଆସେ ନା, ଠାକୁରଙ୍କର କିଛି ମାନସିକ ଆପଣ ରଖିଥିବେ, ପୂର୍ଣ୍ଣ ହୋଇନଥିବ, କୌଣସି ପୂଜାପୂଜି କରିବା ପାଇଁ ଆପଣ ମନସ୍ଥ କରିଥିବେ, କରିନଥିବେ, କିମ୍ବା ଠାକୁରଙ୍କୁ ସାପ ଯାଚିଥିବେ, କୌଣସି ଭୋଗ ଯାଚିଥିବେ, ଠାକୁରଙ୍କର କିଛି ନା କିଛି ମାନସିକ ଯେଉଁଟା ଥିବ ଆପଣଙ୍କର ଦ୍ୱାରା ପୂର୍ଣ୍ଣ ହେଇନଥିବ, ତ ଠାକୁର ଏଇଟା ସଂକେତ ଦିଅନ୍ତି। ଏଇସବୁ ସ୍ୱପ୍ନ ଦ୍ୱାରା ସଂକେତ ଦିଅନ୍ତି କି ମୋର ଏଇଟା ସବୁ ମାନେ ଅଛି, ଏସବୁ ଜିନିଷ ପୂର୍ଣ୍ଣ କରିବାକୁ ହେବ, ମାନେ ଆପଣଙ୍କର ପୂର୍ଣ୍ଣ କରିବାକୁ ହେବ। ତ ଯେହେତୁ ଆପଣ ପୂର୍ଣ୍ଣ କରିନାହାନ୍ତି, ତ ଏଇଟା ଠାକୁରଙ୍କ ପ୍ରତି ଆପଣ ମାନେ ଠାକୁରଙ୍କର, ତ ଏଇଟା ଠାକୁରଙ୍କର ଆପଣଙ୍କ ପ୍ରତି ଗୋଟେ ସଂକେତ। ତ ଠିକ୍ ସମୟରେ ଯଦି ଆପଣ ସଂକେତ ବୁଝିପାରୁଛନ୍ତି ତ ଭଲ କଥା, ନହେଲେ ଯାହା ଯଦି ବି ଏଇଭଳି କିଛି ସ୍ୱପ୍ନ ଆସୁଛି, ଯଦି ବି ଆପଣଙ୍କର କିଛି ମନେ ପଡ଼ୁନି, କୌଣସି ମାନସିକ ଥିବ ଆପଣଙ୍କର ମନେ ପଡ଼ୁନି, ତାହେଲେ ନିହାତି ରୂପେ ଠାକୁରଙ୍କ ମନ୍ଦିର ଯାଇକି ପୂଜା ଅର୍ଚ୍ଚନା କରିକି ଆପଣ ପଳେଇ ଆସିବେ। ବୁଝିପାରିଲେ? ତେଣୁ ସେମିତି ମୁଁ କହୁନି ଯେ କିଛି କ୍ଷତି ହେବ, କିଛି ଖରାପ ହେବ, କିନ୍ତୁ ଯଦି ବି କିଛି ଏଇଭଳି ସ୍ୱପ୍ନ ଦେଖୁଛନ୍ତି, ନିହାତି ରୂପେ ଠାକୁରଙ୍କ ମନ୍ଦିର ଯାଇକି, ମାନେ ଶିବ ମନ୍ଦିର ଯାଇକି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିନେଇକି ଭୋଗରାଗ କରିକି ଯେମିତି ପୂଜା ଅର୍ଚ୍ଚନା କରିବା କଥା ସେଇଭଳି କରିକି ଆପଣ ଚାଲି ଆସନ୍ତୁ। ଭଗବାନ କହିଦିଅନ୍ତୁ, ପ୍ରଭୁ ମୋର ଭୁଲ ହେଇଯାଇଛି, କ'ଣ ମୁଁ ଯାଚିଥିଲି କ'ଣ ନାହିଁ ମୋର ତ ମନେ ନାହିଁ, ମୋତେ କ୍ଷମା କରିଦେବ। ବାସ୍ ଠାକୁରଙ୍କ ପାଖରେ ଆପଣ ନିଜର ଯାହା ବି କିଛି ଭୁଲ ତାଙ୍କ ପାଖରେ କ୍ଷମା ମାଗିଦେଲେ ସେ କ୍ଷମା ହିଁ କରିଦେବେ। ତ ବହୁତ କିଛି ସଂକେତ ଅଛି, ତ ସମୟ ଥିବା ପୂର୍ବରୁ ଯଦି ଆମେ ଜାଣିଦେବା ତାହେଲେ ଆମ ପାଇଁ ନିହାତି ରୂପେ ଭଲ ହେବ। ତ ଏଇ ଯେଉଁ ସ୍ୱପ୍ନ ଗୁଡ଼ା ଯାହା ସବୁ ଆପଣମାନଙ୍କୁ ମୁଁ ପୁରା ଜଳନ୍ତ ଉଦାହରଣ ଦେଇକି ବୁଝେଇଲି, ତ କିଛି କିଛି ଜିନିଷ ଏମିତି ଥାଏ ଯେଉଁଟାକି ଆମ ପାଇଁ ସଂକେତ ଥାଏ। ଆଉ କିଛି କିଛି ସ୍ୱପ୍ନ ଯେଉଁଟାକି ଆମେ ଠାକୁରଙ୍କୁ ଧରନ୍ତୁ ଆପଣ ଶିବଲିଙ୍ଗରେ ଯାଇକି ଜଳ ଅର୍ପଣ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ମନ୍ଦିର ଯାଉଛନ୍ତି, ଘଣ୍ଟି ବଜାଉଛନ୍ତି, କିମ୍ବା ଘଣ୍ଟି ଘଣ୍ଟାର ଶବ୍ଦ ଆପଣଙ୍କୁ ଶୁଭାଯାଉଛି, ଶଙ୍ଖର ଧ୍ୱନି ଶୁଭାଯାଉଛି, ତ ଏସବୁ ସଂକେତ, ଏସବୁ ସିମ୍ପଟମ୍ସ ଗୁଡ଼ା ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ, ବହୁତ ଭଲ। ଆପଣ କୌଣସି କାମ କରିବାକୁ ଚାହୁଁଥିବେ, ସେ କାମରେ ଆପଣ ସଫଳ ହେବେ। କୌଣସି ଜାଗାକୁ ଯାତ୍ରା କରିବାକୁ ଚାହୁଁ ମାନେ ଯାଉଥିବେ, ବାହାରୁଥିବେ, ନିଶ୍ଚିତ ଆପଣଙ୍କର ଯାତ୍ରା ମଙ୍ଗଳମୟ ହେବ। ନିହାତି ରୂପେ ଏସବୁ ଜିନିଷ ଗୁଡ଼ା ନା ବହୁତ ଭଲ ହେଇଥାଏ। ତ ଆଶା କରୁଛି ଠାକୁରଙ୍କୁ ନେଇକି ଆପଣମାନଙ୍କର ଯାହା ସବୁ ମନରେ ଡାଉଟ୍ ରହିଥିବ, ଏସବୁ ଶୁଣିଲା ପରେ ତା ସବୁ କ୍ଲିଅର୍ ହେଇପାରିଥିବ। ଆଜି ପାଇଁ ରହୁଛି, ନମସ୍କାର।